ସାଂସଦ ଅଛି, ଦାୟିତ୍ୱ ଅଛି, ଲୋକମାନେ ଆଶା କରୁଛନ୍ତି, ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ ଚେଷ୍ଟା କରୁଛି। ଆଉ କୌଣସି ଭୋଟ ପାଇଁ ଆସିନାହିଁ, ନିର୍ବାଚନ ବି ବର୍ତ୍ତମାନ ପାଖରେ ନାହିଁ। ସବୁବେଳେ ବୁଲୁଛି, 365 ଦିନ 24x7 ଲୋକଙ୍କର ସେବା ପାଇଁ ଚେଷ୍ଟିତ ହେଉଛୁ। କେବଳ ମୁଁ ହେଉନି, ମୋର ସମସ୍ତ ସହକର୍ମୀଗଣ, ଏଇଟା ମୋର ବହୁତ ବଡ଼ ପରିବାର, ଆମେ ସମସ୍ତେ ବୁଲୁଛୁ। ଲୋକଙ୍କ ପାଖରେ ଠିଆ ହେବା କଥା, ଏଇଟା ପ୍ରତ୍ୟେକ ଜନପ୍ରତିନିଧିର ଦାୟିତ୍ୱ, କର୍ତ୍ତବ୍ୟ ଯେ ଲୋକ ଯେମିତି ତାଙ୍କ ପାଖକୁ ନ ଆସନ୍ତୁ, ସେମାନେ ଲୋକଙ୍କ ପାଖକୁ ଯାଆନ୍ତୁ। They should go to the doorstep of people. ଏଟା ହିଁ ଆମେ କରୁଛୁ। ଆଉ ମାର୍କେଟର ଅବସ୍ଥା ସାଂଘାତିକ। ଦେଖନ୍ତୁ, ଉଠା ଦୋକାନୀମାନଙ୍କ ବିଷୟରେ ଆଗରୁ ବି କହିଛି, ଏବେ ବି କହିବି। ବସ୍ତି ହଉ, ଉଠା ଦୋକାନୀ ହୁଅନ୍ତୁ କିମ୍ବା ବିଭିନ୍ନ ମାର୍କେଟରେ ଯେଉଁମାନେ ଟିକେ ଜିନିଷ ବିକ୍ରି କରୁଛନ୍ତି ତାଙ୍କ ବିଷୟରେ କହିବି। ଭୁବନେଶ୍ୱର ମହାନଗର ନିଗମ, ରାଜ୍ୟ ସରକାର ଆଗ ଥଇଥାନ ଚିନ୍ତା କରନ୍ତୁ, ତାପରେ ଉଚ୍ଛେଦ କରିବେ। ଏଇ ମେସେଜଟା, ଏଇ ସନ୍ଦେଶଟା ସମସ୍ତଙ୍କୁ ଦିଆହେଇଛି, ମେୟରକୁ ଦିଆହେଇଛି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମହୋଦୟକୁ ଚିଠି ଲେଖା ହେଇଛି, କମିଶନରକୁ କୁହାଯାଇଛି। ଆଉ ଏ ଇନ୍ଦ୍ରଧନୁ ମାର୍କେଟ ଆଜି ଆସିଛି, ଗତକାଲି ଯାଇଥିଲି ୟୁନିଟ୍ 4 ମାର୍କେଟ। ଅବସ୍ଥା ବହୁତ ଖରାପ ଅଛି, ଅଳିଆ କେବେ ବି ଉଠୁନାହିଁ, ପାନୀୟ ଜଳର ଅସୁବିଧା ଅଛି। ଆଉ ଯେଉଁ ପ୍ରକାର ରୋଡ଼ ଏସବୁ ହେବା କଥା ୟୁନିଟ୍ 4 ମାର୍କେଟରେ ହେଇନାହିଁ, ଯେଉଁଟା ମୁଁ ଲିଖିତ ଆକାରରେ ଆଜି ଦେଉଛି, ଆଉ ସେଇଟା ଫଲୋ ଅପ୍ କରାଯିବ, ସେଇଟା କରାଇବ, ଆମେ କରାଇବୁ। ଇନ୍ଦ୍ରଧନୁ ମାର୍କେଟରେ ଆମକୁ ସମସ୍ତଙ୍କୁ ଭଲ କରିକି ବସାଇବାର ଅଛି। ଏଠି ପରମାନେଣ୍ଟ ପିଣ୍ଡି ଦରକାର, ପ୍ରଥମ କଥା। ଦ୍ୱିତୀୟ ମୁଁ କହିବି ଯେ ପାନୀୟ ଜଳର ସୁବିଧା କରାଯିବ, ଯେଉଁଟାକି ସାଂସଦ ପାଣ୍ଠିରୁ ମୁଁ କରିବାକୁ ଯାଉଛି।